ଗୋଟେ ବାତ୍ୟା ସିନ୍ କରିବା ପାଇଁ ସେ ଲୋକମାନଙ୍କୁ ଆଜ୍ଞା ଏତେ ଟର୍ଚର୍ କରିଛନ୍ତି, 6 ଘଣ୍ଟା କାଳ ମାନେ ପାଣି ସ୍ପ୍ରେ ତାଙ୍କ ଉପରେ ହେଉଛି। ମାନେ ସେମାନେ ମାନେ ମଜୁରିଆ ଲୋକ, ତାଙ୍କ ଉପରେ ମାନେ ପୁରା କହିବାକୁ ଗଲେ ସେମାନେ ପୁରା ଜରରେ ପଡ଼ିଛନ୍ତି। ମାନେ ଗୋଟେ ଲୋକର ମଜୁରୀ ହେଉଛି ଆଜ୍ଞା 700 ଟଙ୍କା, ତାଙ୍କୁ ଆଜ୍ଞା 10 ଘଣ୍ଟା ଖଟେଇବେ, 7ଟାରୁ ନେଇକି ସନ୍ଧ୍ୟା 7ଟା କରିବେ, 10 ଘଣ୍ଟା ଖଟେଇବେ, ତାଙ୍କୁ ମାତ୍ର 350 ଦେବେ। କହୁଛି ଆମେ ଜେଲରୁ ଆଇଛୁ, ତୋତେ ଏଇଠି ଗାତ ଖୋଳି ପୋତି ଦେବୁ। ଆମେ ବା ବାରାଙ୍ଗ ଥାନାରେ ଏବେ ଗୋଟେ ମର୍ଡ଼ର କେସ୍ ହେଇଛି, ଆମେ ସବୁ ସେଥିରେ ସମ୍ପୃକ୍ତ ଅଛୁ, ତୋ ଜୀବନ ନେଇକି ଆଉ ଯାଇପାରିବୁନି। ଯେପର୍ଯ୍ୟନ୍ତ ତୋତେ ସନ୍ଧ୍ୟା 8ଟା ଯାଏ ଟାଇମ୍ ହେଲା, ଯଦି ନ ଡିଲେଟ୍ ହେଲା ସୋସିଆଲ ଇନଷ୍ଟା ଆଉ ଫେସବୁକ୍ରୁ, ତାହେଲେ ତୁ ଗଲୁ ଏଇଠୁ। ସେଦିନ ହେଉଛି 20/6/2026। ସେଦିନ ମୋତେ ରାତିରୁ କବିତା ଆଣ୍ଟି ଫୋନ୍ କରିଥିଲେ, କହିଲେ ଏଇ ଫିଲ୍ମ 6 ମାସ ବନ୍ଦ ଥିଲା, ତୁ ତ ପିଲା ଦେଇଥିଲୁ, ଆଉ ସେଇ ଲୋକମାନେ ଦରକାର, ଭରତପୁର ଲୋକମାନେ ଯେଉଁ ବାତ୍ୟା ସିନ୍ ପାଇଁ ସିନ୍ ହେବ, ସେଇ ସିନ୍ ପାଇଁ ଆମର ତ୍ରିଶୁଳିଆରେ ସୁଟିଂ ହେବ, ସେଇଠି ପାଇଁ ସକାଳକୁ 10ଟା ଲୋକ ଆଣିକି ଆସିବୁ। ମୁଁ ଆଗରୁ ସେଇ ଫିଲ୍ମରେ ଆଜ୍ଞା ଷ୍ଟାର୍ଟିଂରୁ ଲୋକ ଦେଇଛି, ରୋଡ଼ ଷ୍ଟ୍ରାଇକ୍ଠୁ ଆରମ୍ଭ କରି କଣ୍ଟାବାଡ଼ରେ ଯେଉଁ ସୁଟିଂ ହେଉଥିଲା, ଗାଁ ସିନ୍, ଯେଉଁ ଲୋକମାନେ କେମିତି ମାନେ ପାଇଖାନା ନାହିଁ, ବାତ୍ୟା ସମୟରେ ଯେଉଁ ବାହାରକୁ ଝାଡ଼ା ଯାଉଛନ୍ତି, ଏମିତି ସବୁ ଗୋଟେ ସିନ୍ ହେଉଥିଲା, ସେ ଲୋକ ସବୁ ମୁଁ ଦେଇଛି। ଏ ଫିଲ୍ମରେ ଆଜ୍ଞା ଲୋକମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ସେଇ ଲୋକମାନଙ୍କୁ ନେଇକି ଏଇ ଫିଲ୍ମଟା ସୁଟିଂ ହେଉଛି, ଯେଉଁମାନେ କି ବାତ୍ୟାରେ କେମିତି କ'ଣ ସମ୍ମୁଖୀନ ହେଉଛନ୍ତି, ବାତ୍ୟା ପରେ କେମିତି ହଇରାଣ ହେଉଛନ୍ତି, ସେଗୁଡ଼ାକ ଦେଖାଯାଉଛି। ଏଥିରେ ସବ୍ୟସାଚୀ ଭାଇଙ୍କର ଯେତିକି ଭୂମିକା ଗୁରୁତ୍ୱପୂର୍ଣ୍ଣ ନୁହଁ, ସେ ମୁଁ ଯେଉଁ ଜୁନିୟର ଦେଉଛି ଲୋକମାନଙ୍କୁ, ଭରତପୁର ଲୋକମାନଙ୍କୁ, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। କାରଣ ସେମାନଙ୍କର ଭୂମିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ବାତ୍ୟା ସମୟରେ ସେମାନଙ୍କୁ ଦେଖାଯାଉଛି, ସେମାନଙ୍କୁ ଇମ୍ପୋର୍ଟାଣ୍ଟ ସିନ୍। କିନ୍ତୁ ସେମାନେ ଭାଇ ବୁଝିପାରୁନାହାନ୍ତି। 20/6/26 କଥା ମୁଁ ଯେଉଁ କହୁଛି, ମୁଁ ସକାଳେ ନେଇ ପହଞ୍ଚିଥିଲି, ତାଙ୍କ ଟାଇମ୍ କଲ୍ ଟାଇମ୍ ଥିଲା ମୋତେ 9ଟା ଯାଇ ପହଞ୍ଚିବା ପାଇଁ। ମୁଁ 10 ଜଣ ଲୋକ ନେଇକି ଭରତପୁର ଯାଇକି ପହଞ୍ଚିଥିଲି, ତ୍ରିଶୁଳିଆ ଆମର ବେଲଗୋଛିଆରେ ସୁଟିଂ ହେଉଛି, ସେଇଠି ପହଞ୍ଚିଥିଲି। ସେଇଠି ପହଞ୍ଚିଲା ପରେ ସେ ଲୋକଙ୍କୁ ନେଇକି ଦେଖେଇଲି। ସେ ମୋତେ କହିଲେ କି ଆସିଷ୍ଟାଣ୍ଟ ଡିରେକ୍ଟର, ଆରେ ଇଏ ଲୋକ ବା ଆଗରୁ ସିନ୍ କରିଥିଲେ। ମୁଁ କହିଲି ଆଗରୁ ସିନ୍ କରିଥିଲେ କ'ଣ ହେବେନି? ନା ତୁମର 3ଟା ଲୋକ ହେବେନି। ମୁଁ କହିଲି 3ଟା ଲୋକ ହେବେନି, ତାହେଲେ ଏ 3ଟା ଲୋକଙ୍କ ଯେଉଁ କାମ ବନ୍ଦ କରିକି ଆସିଲା ତାଙ୍କୁ ପଇସା କିଏ ଦେବ? ନା ଆମେ ଜାଣିନୁ, ତୁ ତୋର ବୁଝିବୁ। ମୁଁ କହିଲି କେମିତି କଥା, ମୁଁ ଏତେ ବାଟ 50 କିଲୋମିଟର ଧରିକି ଆସି ଲୋକଙ୍କୁ, ସେ ମଜୁରିଆ ଲୋକ, ସେମାନେ ମଜୁରୀ ଗଲେ ଖଟିକି ଖାଆନ୍ତି, ଏ ପଇସା କିଏ ଦେବ? ନା 3ଟା ଲୋକ ତୋର ହେବନି, ତୁ ତୋର ଯାହା କହୁଛୁ କର। ଏ 3ଟା ଲୋକଙ୍କ ପଇସା, ସେ ପଇସା ମୁଁ କେଉଁଠୁ ଆଣିବି? ଏଇ କଥା କହି ଯୁକ୍ତି କଲେ। ମୁଁ କହିଲି ହଉ ଠିକ୍ ଅଛି। କହିଲେ ତୁ ବି ସିନ୍, ମୁଁ ବି ଆଜ୍ଞା 4ଟା ଏଇ ଫିଲ୍ମରେ 4ଟା ସିନ୍ କରିଛି, କହିଲେ ତୋର ବି ହେବନି, କାରଣ ମୁଁ ମୋତେ ବି ମନା କଲେ। ମୁଁ କହିଲି ହଉ ଛାଡ଼, ମୋ ସିନ୍ ଛାଡ଼ିଦିଅ, କିନ୍ତୁ ସେ ଲୋକମାନେ ଯେଉଁ ମଜୁରିଆ ଲୋକ ସିଏ ତ ବୁଝିବେନି, ସିଏ ତ କାମ ବନ୍ଦ କରିକି ଆସିଛନ୍ତି, କାରଣ ସେମାନେ ଦିନ ଗଲେ ଦିନ ଖଟିଲେ ସେ ଖାଆନ୍ତି, ତାଙ୍କ କାମ କେମିତି ବନ୍ଦ କରିଦେଉଛ? ଏମିତି କହିକି ସେ ଶୁଣିଲେନି। ତାପରେ ସେ ଲୋକଙ୍କୁ କହିଲେ ନାଇଁ ତାଙ୍କର ହେବନି କହି ତୁ ତୋର ପଇସା ତୋ ହାତରୁ ଦେ, ଏମିତି କହିଲେ। ତାପରେ ମୁଁ ସେ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ପ୍ରଡ୍ୟୁସର୍ ଏଇ ଫିଲ୍ମର ଲ୍ୟାଣ୍ଡଫଲ୍ର, ତାଙ୍କୁ ଦେଖା ହେଲା, କାରଣ ମୁଁ ତାଙ୍କୁ ମେହେର ମୁଣ୍ଡା ଜ୍ୟୋତି ଭାଇଙ୍କର ଯେଉଁ ମେହେର ମୁଣ୍ଡା ଫିଲ୍ମ ପଡ଼ିଥିଲା, ସେ ସେଥିରେ ପ୍ରଡ୍ୟୁସର୍ ଅଛନ୍ତି। ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଇଥିଲି କେଶରୀ ହଲରେ। ମ୍ୟାଡ଼ାମ୍ ଦେଖା ହେଲେ, ଚିହ୍ନି ପାଇଲେ, ମ୍ୟାଡ଼ାମ୍ ନମସ୍କାର କଲି, ମ୍ୟାଡ଼ାମ୍ ହସିଲେ, କହିଲେ ତମେ, ସେ ଡିରେକ୍ଟର କହିଲେ ତମେ କ'ଣ ମିଡ଼ିଆ? ମୁଁ କହିଲି ହଁ ମିଡ଼ିଆ, ମୁଁ ମ୍ୟାଡ଼ାମଙ୍କ ଇଣ୍ଟରଭ୍ୟୁ ନେଇଥିଲି ଏ ଯେଉଁ ଫିଲ୍ମ ହେଇଥିଲା ମେହେର ମୁଣ୍ଡା ଜ୍ୟୋତି ଭାଇଙ୍କର। କହିଲେ ତୁମକୁ କିଏ ଏଠି କହିଲେ ଆସିବା ପାଇଁ, ତୁମେ ମିଡ଼ିଆକୁ ତ ଆମର ଆଲାଉ ନାହିଁ। ମୁଁ କହିଲି ଆଜ୍ଞା ମିଡ଼ିଆ ହିସାବରେ ଆସିନି, ମୋତେ ଏଇ ଫିଲ୍ମରେ ମୁଁ ଲୋକ ଦେଉଛି, ଯେଉଁ ବାତ୍ୟା ସିନ୍ ପାଇଁ ଲୋକ ଗୁଡ଼ା ଦେଉଛି, ସେମାନଙ୍କୁ ଆଣିକି ଆସିଛି। କହିଲେ ହଉ ଠିକ୍ ଅଛି, ତୁମେ ଭିଡ଼ିଓ ଆମର ଯେଉଁ ସୁଟିଂ ହେବ ସେଇ ସମୟରେ ଭିଡ଼ିଓ ନେବନି। ମୁଁ କହିଲି ହଉ ଠିକ୍ ଅଛି, ନେବିନି। ତାପରେ ମୁଁ କୌଣସି ଭିଡ଼ିଓ ତାଙ୍କ ସୁଟିଂ ସମୟରେ, ସବ୍ୟ ଭାଇ ସୁଟିଂ ସମୟରେ କୌଣସି ଭିଡ଼ିଓ ନେଇନି, କାରଣ ତାଙ୍କର ସମସ୍ତେ ଷ୍ଟ୍ରିକ୍ଟ ଜଗିଛନ୍ତି, ଫଟୋ ବି ଗୋଟେ ଉଠେଇ ଦେଉନାହାନ୍ତି, କାରଣ ସମସ୍ତେ ଯିଏ ଫଟୋ ଉଠଉଛନ୍ତି ପବ୍ଲିକ୍, କାରଣ ତୁମେ ସିନେମା ସୁଟିଂ କରୁଛ ପବ୍ଲିକ୍ ପ୍ଲେସ୍ କହୁଛ, ହଜାର ହଜାର ଲୋକ ଦେଖୁଛନ୍ତି, ଯାହାହେଲେ ସେମାନେ ଫଟୋ ଉଠେଇବେ, ତାଙ୍କୁ ତ ବାରଣ କରୁଛ, ତାଙ୍କ ମୋବାଇଲ ଫଟୋ ମାନେ ଫଟୋ ଭିଡ଼ିଓ ଡିଲିଟ୍ କରୁଛ। ମୁଁ ତ ଆଜ୍ଞା ତମ ଜାଣିଲି ଆପଣ ବାରଣ କଲେ, ମୁଁ ଟୋଟାଲି ଭିଡ଼ିଓ ସୁଟ୍ କରିନି। ମୁଁ ମୋର ଗୋଟେ ଆସିକି ପାଖାପାଖି ତାଙ୍କ ଲଞ୍ଚ ଟାଇମ୍ ପରେ ଦିନ 3ଟା ବେଳେ ସବ୍ୟ ଭାଇଙ୍କର ସିନ୍ ଆରମ୍ଭ ହେଇନି, ହେବାକୁ ଥିଲା, ବାତ୍ୟା ସିନ୍ କେମିତି ପବନ ବର୍ଷା ହେଉଛି ସେଇ ସିନ୍ଟା କରିବାର ଥିଲା। ମୁଁ କିନ୍ତୁ ଯାଇକି ରୋଡ଼ରେ ଯେଉଁଠି ସୁଟିଂ ହେଉଛି ସେଇଠୁ 600 ମିଟର ଦୂରରେ, ମାନେ ସେଠି ଦେଖାଯାଉନି ସୁଟିଂ ସେଠି, ମୁଁ ଗୋଟେ ରୋଡ଼ରେ ସେଠି ଜଣେ ଟ୍ରାକ୍ଟର, ଜଣେ ଆର୍ଟ ଡିରେକ୍ଟର ଟ୍ରାକ୍ଟରର କଲର୍ ମାରୁଥିଲେ। ମୁଁ କହିଲି ଭାଇ ଆପଣ ଆର୍ଟରେ? ହଁ କହିଲେ ହଁ। ଭାଇ ଆର୍ଟ ଭାଇ ଚିହ୍ନା ମୋର ହେଲା, କାରଣ ମୁଁ ସେଇ 10 ବର୍ଷ ହେଲା ସେ ଭାଇଙ୍କୁ ଚିହ୍ନିଛି। ମୁଁ କହିଲି ଭାଇ ତୁମେ ଏ ଯେଉଁ ଆର୍ଟ କରୁଛ କେତେ ଦିନ ହେଲାଣି? ନା ମୁଁ 6 ମାସ ହେଲାଣି କରୁଛି। ମୁଁ ତାହେଲେ ତୁମେ ଏଇ ଫିଲ୍ମ ପାଇଁ 6 ମାସ ଆର୍ଟ କଲ, ତାହେଲେ ଆଉ କେଉଁ ଫିଲ୍ମ କରୁନ? ବୁଝିପାରିଲେ? ସେ କହିଲେ ନାଇଁ ମୁଁ ଆଉ କେଉଁ ଫିଲ୍ମ କରୁନି, ଏଇ ଲ୍ୟାଣ୍ଡଫଲ୍ ଫିଲ୍ମ ପାଇଁ ମୋତେ ପୁରା 6 ମାସ ଏଇଠି ରହିବାକୁ ପଡ଼ୁଛି, ଆଉ ଏଇଠି ତ ଘର ଦେଇଛନ୍ତି, ଏଇଠି ରହୁଛି, କାମ କରୁଛି, ଘର ଦ୍ୱାର କରିବା 6 ମାସ ଲାଗିଲା। ମୁଁ ସେଇ ଗୋଟେ ଲାଇଭ୍ ଗୋଟେ ମୁଁ ଗୋଟେ ଫେସବୁକ୍ରେ ଲାଇଭ୍ କରି ଏଇ କଥା କହୁଛି, ଏଇ ମାନେ ଓଡ଼ିଶା ଇତିହାସରେ ଗୋଟେ ଫିଲ୍ମ ବାତ୍ୟାକୁ ନେଇକି ହେଉଛି, ଯେଉଁଟାକି ଖାଲି ଆର୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୋଟେ ଆର୍ଟ କରିବା ପାଇଁ ତାଙ୍କୁ ଲାଗିଗଲା 6 ମାସ।
ଏମିତି ଗୋଟେ କହିକି ଗୋଟେ ମାତ୍ର ଏମିତି ଲାଇଭ୍ କହୁଛି। ତା ସେଇ ସମୟ ଗୋଟେ ଲୋକ ଆସି କହୁଛି, ତୋତେ କିଏ କହିଲା ଭିଡ଼ିଓ କରିବା ପାଇଁ ତାଙ୍କର? ବୋଲେ ମୁଁ ତ କିଛି ଖରାପ କରୁନି, ଗୋଟେ ଆର୍ଟ ତିଆରି ହେଉଛି, ସେଇ ବିଷୟରେ କହୁଛି। ନା, ତୋତେ କିଏ କହିଲା? ମୁଁ କହିଲି, କ'ଣ ଆପଣ ଧମକଉଛନ୍ତି କ'ଣ ପାଇଁ? ନା, ଏଠି ମନା ହେଇଛି, ସବ୍ୟ ଭାଇ ମନା କରୁଛନ୍ତି କାହା ଭିଡ଼ିଓ କରିବା ପାଇଁ। ମୁଁ କହିଲି, ସବ୍ୟ ଭାଇ ମନା କରୁଛନ୍ତି, ଏଇ କଥା କହିଛନ୍ତି, ମୁଁ ତ ଆପଣଙ୍କ ସୁଟିଂ ସେଣ୍ଟର ଭିଡ଼ିଓ କରୁନାହିଁ, ମୁଁ ତ ଆସିକି ବାହାରେ କହୁଛି। ନା, ତୋତେ କିଏ କହିଲା? ଏମିତି ଧମାଧମି କଲେ। ଧମାଧମି କଲେ, କହିଲେ, ସବ୍ୟ ଭାଇ ଡାକୁଛି, ଚାଲେ। ମୋତେ ଭିଡ଼ି ଭିଡ଼ି ନେଲେ ସେଦିନ। ମୁଁ କହିଲି, ଭାଇ, ମୁଁ କିଛି କରିନାହିଁ। ତାପରେ ସେଦିନ ଛାଡ଼ିଦେଲେ। ସକାଳକୁ ସେଇ ଲୋକ, ସନ୍ଧ୍ୟାବେଳକୁ ସେ ଲୋକ ଆଣିକି ଆସିଲେ ଭରତପୁର। ତାପରେ ମୋତେ କହିଲେ ରାତିରେ, ଯେଉଁମାନେ ଆଜି କଣ୍ଟିନ୍ୟୁ ସିରିଏଲ୍, କାଲି ତାଙ୍କୁ ଆଣିକି ଆସିବୁ, ମାନେ ଯେଉଁ 10ଟା ଲୋକ ଥିଲେ ତାଙ୍କୁ କଣ୍ଟିନ୍ୟୁ ଆଣିକି ଆସିବୁ। ମୁଁ କହିଲି, ହଉ, ଠିକ୍ ଠାକ୍ ଅଛି। ସେଦିନ କିଛି କହିଲେନି, ଭିଡ଼ିଓ କରିଛି ସେମାନେ ଜାଣିଛନ୍ତି, କିନ୍ତୁ କିଛି କହିଲେନି, ଚୁପଚାପ ରହିଲେ। ତାପରେ ଯେଉଁ ସକାଳକୁ ଆଣିକି ଆସିଲି, ପୁଣି ମୋତେ କହିଲେ କଣ୍ଟିନ୍ୟୁ ସିନ୍ ଅଛି, ତାଙ୍କୁ ଆଣିକି ଆ। ସେ ଲୋକମାନେ କୁଆଡ଼େ କୁଆଡ଼େ ବୁଲୁଛନ୍ତି, ତାଙ୍କ ଫୋନ୍ ନମ୍ବର ନାହିଁ। ତାଙ୍କୁ ଖୋଜି ଖୋଜି 3 ଘଣ୍ଟା ଲାଗିଲା। ସକାଳୁ ମୁଁ ତାଙ୍କୁ ଧରିକି ଆଇଲି ପୁଣି 9ଟାରେ, ତାଙ୍କୁ ଆଣି ଛାଡ଼ିକି ଦେଇକି ଗଲି। ସବୁ ସମସ୍ତେ ଦେଖିଲେ। ସକାଳେ କିଛି କହିଲେନି। ମୁଁ ତାଙ୍କୁ ଆଣିବାକୁ ଆସିଲି, ଛାଡ଼ି ଦେଇକି ପୁଣି 4ଟା ବେଳକୁ ଆଣିବାକୁ ଆସିଲି, 6ଟା ବେଳକୁ। 6ଟା ବେଳେ ଆଣିକି ଆସିଲା ବେଳକୁ ସେ ବୁବୁନା ଯେଉଁ ମ୍ୟାନେଜର ଆସିକି କହିଲା, ମୋ କଲର୍ ଧରିକି କହିଲା, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ମୋ କାର୍ରୁ ମୋତେ ଭିଡ଼ି ଆଣିଲା, କହିଲା, ଚାଲ ଚାଲ, ଭିତରକୁ ଚାଲ, ସବ୍ୟ ଭାଇ କହୁଛି ବସିବୁ, ସବ୍ୟସାଚୀ ମିଶ୍ର ଆସିଲେ ଯାଇକି ତୁ ଯିବୁ। ଏ ସବ୍ୟ ଭାଇ ଆସନ୍ତୁ, ସୁଟିଂ ସରିଗଲାଣି, ତୁ ଏଇଠି ବସ। ମୋତେ ଗୋଟେ ନେଇଗଲେ, ବସେଇଦେଲେ ଗୋଟେ ଚେୟାରରେ। ସବୁ ଲୋକ ଥାଆନ୍ତି ତାଙ୍କ ସେଟ୍ର, ସୁଟିଂ ସେଟ୍ର ପାଖାପାଖି 60ରୁ 70 ଜଣ ଲୋକ ଥାଆନ୍ତି। ତାପରେ ମୋର ଯେଉଁ 7 ଜଣ ନେଇଥିଲି, ଯେଉଁ ଜୁନିୟର ଆର୍ଟିଷ୍ଟ ଯେଉଁମାନେ ବାତ୍ୟା ସିନ୍ କରୁଥିଲେ, ତାଙ୍କୁ ଆଜ୍ଞା ପୁରା ଖରା ଯେଉଁ ବର୍ଷା ପାଣି ପକେଇ, କାଦୁଅ ପକେଇକି ପୁରା ସେମାନେ ତାଙ୍କୁ ଜ୍ୱର ଥଣ୍ଡା ହେଇଗଲାଣି। ମାନେ ପାଖାପାଖି ଗୋଟେ ଲୋକକୁ ପୁରା 5-6 ଘଣ୍ଟା ଗାଧଉଛନ୍ତି। ସେମାନେ ମୋତେ କମ୍ପ୍ଲେନ୍, ତାଙ୍କ ଘର ଲୋକ ଏବେ କମ୍ପ୍ଲେନ୍ କରୁଛନ୍ତି, ଆମ ସ୍ୱାମୀମାନେ ମେଡ଼ିକାଲରେ ଜ୍ୱର ହେଲାଣି, ତୁମେ ନେଇ କେମିତି ଏତେ ଖଟେଇଲ ବର୍ଷା ପାଣିରେ ତାଙ୍କୁ, କାଦୁଅ ବର୍ଷା ପାଣିରେ ସେମାନେ କେବେ କରିନାହାନ୍ତି। ମାନେ ପାଖାପାଖି ତାଙ୍କୁ 6 ଘଣ୍ଟା ଗାଧେଇଛନ୍ତି ଗୋଟେ ବାତ୍ୟା ସିନ୍ କରିବା ପାଇଁ। ସେ ଲୋକମାନଙ୍କୁ ଆଜ୍ଞା ଏତେ ଟର୍ଚର୍ କରିଛନ୍ତି, 6 ଘଣ୍ଟା କାଳ ମାନେ ପାଣି ସ୍ପ୍ରେ ତାଙ୍କ ଉପରେ ହେଉଛି। ମାନେ ସେମାନେ ମାନେ ମଜୁରିଆ ଲୋକ, ତାଙ୍କ ଉପରେ ମାନେ ପୁରା କହିବାକୁ ଗଲେ ସେମାନେ ପୁରା ଜ୍ୱରରେ ପଡ଼ିଛନ୍ତି। ସେମାନେ ମୋତେ, ତାଙ୍କ ଘର ଲୋକ ଏବେ ମୋତେ ଧରୁଛନ୍ତି, ତୁମେ ସିନା କୋଟି କୋଟି ଟଙ୍କା ଦେଇ ଫିଲ୍ମ କରୁଛ, କିନ୍ତୁ ସେ ଲୋକମାନଙ୍କର ଯାହା ହେବ କିଏ ବୁଝିବ? ସେ ଲୋକମାନେ ମୋତେ ଧରିବେ, କାରଣ ଭରତପୁର ଲୋକ ମୋତେ ଚିହ୍ନିଛନ୍ତି, ଆପଣ ଚିହ୍ନିନାହାନ୍ତି। ଆପଣ କହିଦେଉଛନ୍ତି ସେ ଲୋକମାନଙ୍କୁ ନେଇ ସିନେମା କରୁଛନ୍ତି, କୋଟି କୋଟି ଟଙ୍କା ଇନକମ୍ କରିବେ, କିନ୍ତୁ ସେ ଯେଉଁ 300 ଟଙ୍କା ଆପଣ ଦଉ, ମାନେ ଗୋଟେ ଲୋକର ମଜୁରୀ ହେଉଛି ଆଜ୍ଞା 700 ଟଙ୍କା, ତାଙ୍କୁ ଆଜ୍ଞା 10 ଘଣ୍ଟା ଖଟେଇବେ, 7ଟାରୁ ନେଇକି ସନ୍ଧ୍ୟା 7ଟା କରିବେ, 10 ଘଣ୍ଟା ଖଟେଇବେ, ତାଙ୍କୁ ମାତ୍ର 350 ଦେବେ। ତାଙ୍କ ମଜୁରୀ ହେଉଛି ସେ 600 ଟଙ୍କା। ପଇସା ବି ଆଜ୍ଞା ଠିକ୍ ଠାକ୍ ଦେଲେନି। ମୁଁ ହାତରୁ 500 ଟଙ୍କା ନେଇକି ତାଙ୍କୁ ଦେଲି। କଣ୍ଟିନ୍ୟୁ ସିନ୍ ଥିଲା ବୋଲି ମୁଁ ହାତରୁ 500 ଟଙ୍କା ନେଇଗଲି। ସନ୍ଧ୍ୟାବେଳେ ମୋତେ ବସେଇଦେଲେ। ସବ୍ୟ ଭାଇ ଆସିଲା, କହିଲା କ'ଣ ପାଇଁ ଭିଡ଼ିଓ କରିଥିଲୁ? ମୁଁ କହିଲି, ଭିଡ଼ିଓ କିଛି ଆଜ୍ଞା କିଛି କରିନି ଭାଇ, ମୁଁ ଟିକେ ଲାଇଭ୍ କରିଥିଲି। ନା, କ'ଣ ଗାଲୁ, କ'ଣ ଗାଲୁ ପେଲୁଛୁ କହି ମୁଁ କଲର୍ ଧରିଲେ। କଲର୍ ଧରିକି ଗୋଟେ ଦୁଇ ଚାପୁଡ଼ା ପକେଇଲେ। ବୋଲେ ଭାଇ ମାରୁଛନ୍ତି, ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲି, ଅଚିତା ମ୍ୟାଡ଼ାମ୍ ଆସିଥିଲେ ଆଉ ରବୀନ୍ଦ୍ର ମଣ୍ଡପରେ ଆପଣ ଆୱାର୍ଡ଼ ପାଇଥିଲେ, ଯେଉଁ ଫିଲ୍ମ ଫେୟାର ଆୱାର୍ଡ଼ ପାଇଥିଲେ, ମୁଁ ଆପଣ ଇଣ୍ଟରଭ୍ୟୁ ନେଇଥିଲି, ପାଣିଥିଲି, ଫଟୋ ଦେଖେଇଲି, ଭାଇ ଦେଖନ୍ତୁ ଅଚିତା ମ୍ୟାଡ଼ାମ୍ ଆଉ ଆପଣ ଦୁଇ ଜଣ ବସି ଫଟୋ ଦେଖେଇଲି। କହିଲେ, ତୁ କ'ଣ ପାଇଁ, ମୁଁ 25 କୋଟି ଟଙ୍କା ଖର୍ଚ୍ଚ କରୁଛି, ଆପଣ ତୁ କ'ଣ ପାଇଁ ଭିଡ଼ିଓ କଲୁ? ମୁଁ କହିଲି, ଭାଇ, ଆପଣ ସୁଟିଂ ଟୋଟାଲି ଭିଡ଼ିଓ କରିନି। ମୁଁ କହିଲି, ମ୍ୟାଡ଼ାମ୍ ତ ମେହେର ମୁଣ୍ଡା ଫିଲ୍ମର ମ୍ୟାଡ଼ାମ୍ ପ୍ରଡ୍ୟୁସର, ଆପଣ କ'ଣ କହୁଛନ୍ତି ପ୍ରଡ୍ୟୁସର? ନା, ତୁ ମୋତେ ଯୁକ୍ତି କରୁଛୁ, ମୁଁ ପ୍ରଡ୍ୟୁସର ନୁହଁ? ମୁଁ କହିଲି, ମୁଁ ମ୍ୟାଡ଼ାମ୍ ବା ନିଜେ କହିଲେ ପ୍ରଡ୍ୟୁସର। ନା, ମୁଁ ହେଉଛି ପ୍ରଡ୍ୟୁସର, ମୁଁ 25 କୋଟି ଖର୍ଚ୍ଚ କରୁଛି, ଏଇ କଥା ମୋତେ କହିଲେ। କହିକି ଆଉ ଜାବୁଡ଼ା ମାରିଲେ। ତା ବଡ଼ିଗାର୍ଡ଼ କହିଲା, ତୁ ଭାଇକୁ ଯୁକ୍ତି କହୁଛୁ? ମୋତେ ଆସି ବାଡ଼େଇଲା, ମୋ କାନ ଫାନ ସବୁ ବାଡ଼େଇଲା। ତାପରେ ସେ ଡିରେକ୍ଟର ଯିଏ ଅଛି ଆମର ଦମନ ଫିଲ୍ମ କରିଥିଲେ, ତାଙ୍କ ନାଁ ହେଉଛି ଦେବୀ ପ୍ରସାଦ ଲେଙ୍କା, ସିଏ ବି ଏଇ ଫିଲ୍ମର ଡିରେକ୍ଟର ଅଛନ୍ତି ଲ୍ୟାଣ୍ଡଫଲ୍ର। ସିଏ କହିଲେ, ତୁ ଆମର କାହିଁକି ଦେଖେଇଲୁ, ତୁ କାହିଁ ଫଟୋ କାହିଁ ଦେଖେଇଲୁ, ଆମର ବାତ୍ୟା ସିନ୍ର ଫଟୋ କାହିଁ ଦେଖେଇଲୁ, ତୁ ଆମ ପ୍ରାଇଭେସି ନଷ୍ଟ କରୁଛୁ, କୋଟିଏ ଟଙ୍କା ଦେବୁ, ଏଇଠି ବସ, ନ ତ ଜୀବନ ନେବୁ। ଏ ଆକୁ ନେଇଯାଅ। ସେ ଘରେ ଚାରି ଜଣଙ୍କୁ ଅର୍ଡ଼ର ଦେଲେ, ସବ୍ୟ ଭାଇ ବି ଥିଲା, ତାକୁ ନେଇଯାଅ, ସେ ଘରେ ପୁରା ରଖିବ ରାତି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାର ସବୁ ଡିଲିଟ୍ ନ ହେଇଛି, ଫର୍ମାଟ୍ ନ ହେଇଛି, ସବୁ ସୋସିଆଲ୍ ମିଡ଼ିଆ ପାର୍ଟରୁ ନ ଡିଲିଟ୍ ହେଇଛି, ସେ ପର୍ଯ୍ୟନ୍ତ ତାକୁ ସେଇ ଘରେ ବାଡ଼େଇକି ତାକୁ ରଖିବ। ଗୋଟେ ଭିଡ଼ିଓ ନେଇଗଲେ, ମୋ କାର୍କୁ ନେଇ ଭିତରେ ପୁରେଇ ଦେଲେ। ସେ ଲୋକମାନେ ଯେଉଁ ଭରତପୁର ଲୋକମାନେ ତାଙ୍କୁ ଗୋଟେ ଜଙ୍ଗଲ ଜାଗା, ସେ ଲୋକମାନେ କେମିତି ଆସିବେ? ଯେଉଁ ଲୋକମାନେ କାମ କରୁଛନ୍ତି ବର୍ଷାରେ ଥରୁଛନ୍ତି, ମାନେ ମାନବିକତା ରହିବା ଦରକାର ନା ନାହିଁ? ଆପଣ ଫିଲ୍ମରେ କାମ କରୁଛନ୍ତି ସିଏ, ତାଙ୍କୁ ଆଜ୍ଞା ରାତି 10ଟା ଯାଏ, ଗୋଟେ ମଜୁରିଆ ଲୋକ, ଗରିବ ଲୋକ, ସେମାନେ ଖଟିଲେ ଖାଆନ୍ତି, ତାଙ୍କୁ ଆଜ୍ଞା ରାତି 10ଟା ଯାଏ ସେଠି ବସେଇଲେ। ସେମାନେ ପୁରା କାନ୍ଦି କାନ୍ଦିକି କେମିତି ଯିବୁ କେମିତି ଯିବି ହେଲେ ରାତି 10ଟାରେ ସେମାନେ ଆସିଛନ୍ତି। ମୁଁ ଆଜ୍ଞା ମୋତେ ରଖିଦେଲେ ତା ଭିତରେ। ମୁଁ ମାନେ 3 ଘଣ୍ଟା କାଳରେ ମୋତେ ବାଡ଼େଇଲେ ଯେଉଁ ଲୋକାଲ୍ ଗୁଣ୍ଡା କ୍ରିମିନାଲ୍ ଟାଇପ୍ର ଲୋକ, ସେମାନଙ୍କୁ ସବ୍ୟସାଚୀ ଭାଇ ତାଙ୍କ ଲିଙ୍ଗ, ସେମାନେ ଆଜ୍ଞା କହୁଛନ୍ତି ଆମେ ଜେଲରୁ ଆଇଛୁ, ତୋତେ ଏଇଠି ଗାତ ଖୋଳି ପୋତି ଦେବୁ, ଆମେ ବା ବାରାଙ୍ଗ ଥାନାରେ ଏବେ ଗୋଟେ ମର୍ଡ଼ର କେସ୍ ହେଇଛି, ଆମେ ସବୁ ସେଥିରେ ସମ୍ପୃକ୍ତ ଅଛୁ, ତୋ ଜୀବନ ନେଇକି ଆଉ ଯାଇପାରିବୁନି। ଯେପର୍ଯ୍ୟନ୍ତ ତୋତେ ସନ୍ଧ୍ୟା 8ଟା ଯାଏ ଟାଇମ୍ ହେଲା, ଯଦି ନ ଡିଲେଟ୍ ହେଲା ସୋସିଆଲ୍ ଇନଷ୍ଟା ଆଉ ଫେସବୁକ୍ରୁ, ତାହେଲେ ତୁ ଗଲୁ ଏଇଠୁ। ହଁ, ତ ଏଇଠୁ ଗଲୁ। ମାନେ ମୁଁ କହିଲି ମୋତେ ମାରିଦେବେ? ତୋତେ ମାରିବୁନୁ, ତୋତେ ଏମିତି ଘୋଷାଡ଼ି ଘୋଷାଡ଼ି ଏମିତି କରିବୁ, ତୁ ନା ମରିପାରିବୁ ନା ବଞ୍ଚିପାରିବୁ, ଏତେ ଏଠି ଗାତ ଖୋଳା ହେବ, ପୋତା ହେବ, ଏମିତି ଆଜ୍ଞା କହିଲେ। ତାପରେ ସବୁ ଗୋଟେ ଗୋଟେ କରି ଡିଲେଟ୍ ମାରିଲେ। କହିଲେ ତାର କ'ଣ, ତାର ଆଉ କିଏ ଅଛି, ମାନେ ଆ ସହିତ ଆଉ କିଏ, ଆ ଚ୍ୟାନେଲ୍ ସହିତ ଆଉ କିଏ ଅଛି? ଅଛି ଗୋଟେ କାମ କରନ୍ତୁ, ଆକୁ ଗୋଟେ ଯେପର୍ଯ୍ୟନ୍ତ ଡିଲେଟ୍ ନ, ସାଢ଼େ ସବେ ଭାଇକି ଫୋନ୍ କରୁଥାନ୍ତି, ସବେ ଭାଇ ଡିଲେଟ୍ ହେଲା ଦେଖିଲେ ଶୋ କହୁଛି।
ଏମିତି ସବୁ ପଚାରୁଛନ୍ତି ନା ଡିଲେଟ୍ ହେଇନି? ତାହେଲେ ତାକୁ ଆହୁରି ବାଡ଼େଇଲେ। କହିଲେ ଡିଲେଟ୍ ହେଇନି ଯେପର୍ଯ୍ୟନ୍ତ ତାର ନ କଟୁଛି ଇନଷ୍ଟାରୁ। ମୁଁ କହିଲି ଇନଷ୍ଟାରୁ ଆଜ୍ଞା କଟିବା ପାଇଁ ଟାଇମ୍ ଲାଗିବ, କାରଣ ଇନଷ୍ଟାରୁ ମୋ ଆକାଉଣ୍ଟରୁ ଡିଲେଟ୍ ହେଇଗଲା ପରେ ବି ଆପଣଙ୍କୁ ଶୋ କରିବ, କାରଣ ଏଇଟା ଇନଷ୍ଟା ଅପଡ଼େଟ୍ କରିବାକୁ ଗୋଟେ ଘଣ୍ଟା ଲାଗେ, ଫେସବୁକ୍ ଅପଡ଼େଟ୍ କରିବାକୁ ଗୋଟେ ଘଣ୍ଟା ଲାଗେ। କିନ୍ତୁ ସେ ଶୋ କରୁଛି ମାନେ ମୋତେ ମାଡ଼ କରିଛନ୍ତି। କାହିଁକି ଶୋ କରୁଛି? ସେ ଆଜ୍ଞା ଗୁଣ୍ଡା ଲୋକ ଶୁଣୁ ବୁଝୁନାହାନ୍ତି, ତାଙ୍କୁ ପୁରେଇ ଦେଇଛନ୍ତି ଗୋଟେ ଘରେ ଆଜ୍ଞା, ବନ୍ଦ କରି ବାଡ଼ଉଛନ୍ତି। ବାଡ଼େଇ ବାଡ଼େଇ ଆଜ୍ଞା ମୋ କାନ ଫାନ ସବୁ ଏଇ ପିଠି ଗୋଟେ ଫୁଲିଛି। ମୁଁ ତାପରେ 10ଟା ହେଇଗଲା, ମୋତେ ନେଇକି ବାରଙ୍ଗ ଥାନାକୁ, ମୋରି କାରରେ ମୋତେ ନେଇକି ବାରଙ୍ଗ ଥାନା ଗଲେ। ବାରଙ୍ଗ ଥାନାରେ ଯାଇ କହୁଛନ୍ତି, ଆଜ୍ଞା ଇଏ ଆମର ସବ୍ୟ ଭାଇଙ୍କର ସୁଟିଂ ହେଉଥିଲା ଫିଲ୍ମ, ତାର ହେଉଛି ଭିଡ଼ିଓ କରିଛି। ମୁଁ କହିଲି ନାଇଁ ନାଇଁ ସାର୍, ମୁଁ କିଛି ଭିଡ଼ିଓ କରିନି। ତାଙ୍କ ସୁଟିଂ ସେଟା ଟୋଟାଲି ଲୋକ ଜଗିକି ରହୁଛନ୍ତି, 10 ଜଣ ଲୋକ, କେହି ବି ଭିଡ଼ିଓ କରୁନାହାନ୍ତି। ପବ୍ଲିକ୍ ପ୍ଲେସ୍ରେ ଯାଇ ସେ ସୁଟିଂ କରୁଛନ୍ତି। ଯେଉଁ ଲୋକ ଫଟୋ ଉଠୁଛି ତାଙ୍କୁ ଡିଲିଟ୍ କରିଦେଉଛନ୍ତି। ସବ୍ୟ ଭାଇ ସେଠି ଜଗିକି ରହୁଛନ୍ତି, ତାଙ୍କ ବଡ଼ିଗାର୍ଡ଼ ଜଗିକି ରହୁଛନ୍ତି, କେମିତି ଫଟୋ ମୁଁ ଉଠେଇବି? ମୁଁ ମୋର ତ ଆସିକି ରୋଡ଼ରେ କହୁଥିଲି ନା ତୁ ତ ପ୍ରାଇଭେସି ନଷ୍ଟ କଲୁ କାହିଁକି? ଆମର ଗୋଟେ ଫଟୋ ବି ଲିକ୍ ହେଇନି ଏପର୍ଯ୍ୟନ୍ତ। ଆମର ଲ୍ୟାଣ୍ଡଫଲ୍, ଆମର ଏଇ ଫିଲ୍ମ ବଲିଉଡ଼କୁ ଦିଆଯିବ ଆଉ ଆମର ଓଡ଼ିଆ ମିଡ଼ିଆକୁ ଦିଆହେବନି। ଏଇଟା ଆମର 25 କୋଟି ଖର୍ଚ୍ଚ ହେଉଛି ଆଉ ଆମର ବଲିଉଡ଼ରେ ରିଲିଜ୍ ହେବ।